ଭାଦ୍ରବ ମାସର ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା କୁହାଯାଇଥାଏ। ଏହି ପବିତ୍ର ତିଥିରେ ଓଡ଼ିଆ ଜାତିର ପ୍ରାତଃସ୍ମରଣୀୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ସପ୍ତପୁରୀ ଭୋଗ ଲଗାଯାଇଥାଏ। ବିଧି ଓ ପରମ୍ପରା ଅନୁଯାୟୀ ଶ୍ରୀଜୀଙ୍କୁ ସପ୍ତପୁରୀ ତାଡ଼ ଲାଗି ହେବା ସମୟରେ ଅନୁଷ୍ଠିତ ହୋଇଥାଏ ବିଶେଷ ପୂଜାନୀତି। ଅଠରନଳା ନିକଟରେ ଅବସ୍ଥିତ ଅଲାମଚଣ୍ଡୀ ମନ୍ଦିରରୁ ସପ୍ତପୁରୀ ଅମାବାସ୍ୟାରେ ସପ୍ତପୁରୀ ଭୋଗ ପାଇଁ ଆବଶ୍ୟକ ତାଡ଼ ଶ୍ରୀମନ୍ଦିରକୁ ଯାଇଥାଏ। ଭାଦ୍ରବ କୃଷ୍ଣ ଚତୁର୍ଦ୍ଦଶୀ ଦିନ କୁମ୍ଭାର ବିଶୋଇମାନେ ମୁହଁରେ ବାଘମୁହାଁ ବାନ୍ଧି ସପ୍ତପୁରୀ ତାଡ଼କୁ ମୁଣ୍ଡରେ ମୁଣ୍ଡାଇ ଘଣ୍ଟ ଘଣ୍ଟା କାହାଳି ସହ ଶ୍ରୀମନ୍ଦିରକୁ ନେଇଥାନ୍ତି। ଏଥିସହ ଏହି ଅମାବାସ୍ୟାର ଅନ୍ୟ ଏକ ମହତ୍ତ୍ୱ ମଧ୍ୟ ରହିଛି। ଏହି ଅମାବାସ୍ୟାର ଅନ୍ୟ ନାମଟି ହେଉଛି କୁଶଗ୍ରହଣୀୟ ଅମାବାସ୍ୟା। ଆମ ହିନ୍ଦୁ ଧର୍ମରେ ପବିତ୍ର କୁଶ ଧାରଣ କରି ସଂକଳ୍ପ କରାଯାଇଥାଏ। ଅମାବାସ୍ୟା ଦିନ ଗୃହସ୍ଥମାନେ ଏହି କୁଶକୁ ସଂଗ୍ରହ କରିଥାନ୍ତି। ଅମାବାସ୍ୟା ତିଥିରେ ପିତୃପୁରୁଷଙ୍କୁ ତର୍ପଣ ଓ ଦାନ ପୁଣ୍ୟ କାର୍ଯ୍ୟ ଆଦି କରାଯିବାର ବିଧି ରହିଛି। ଅମାବାସ୍ୟା ଦିନ ସୋମବାର, ମଙ୍ଗଳବାର ତଥା ଗୁରୁବାର ହୋଇଥିଲେ ଏହା ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି କୁଶ ଗ୍ରହଣୀୟ ଅମାବାସ୍ୟା ଦିନ ତୀର୍ଥ ସ୍ନାନ, ଜପ, ତପ ଓ ଧ୍ୟାନ ଆଦି ବ୍ରତ କରିବା ଦ୍ୱାରା ସମସ୍ତ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବ୍ରତ ବର୍ଷକୁ ଥରେ ଏହି ଦିନ ପାଳନ କରିଥାନ୍ତି ଗୃହସ୍ଥ ଲୋକମାନେ। ଏଥିସହ ସପ୍ତପୁରୀ ଅମାବାସ୍ୟାରେ ପୂଜାପୂଜି କରି ଭକ୍ତି ନୈବେଦ୍ୟ ଅର୍ପଣ କଲେ ମାନସିକ ଶାନ୍ତି ମିଳିଥାଏ। ସପ୍ତପୁରୀ ଅମାବାସ୍ୟା ଅନ୍ୟ ଅମାବାସ୍ୟା ପରି ଆମ ଧାର୍ମିକ ବିଶ୍ୱାସକୁ ସୁଦୃଢ଼ କରିବା ସହ ଭକ୍ତି ଭାବନା ଜାଗ୍ରତ କରିବାରେ ସହାୟକ ହୋଇଥାଏ।